ନମସ୍କାର ଦୋସ୍ତ, ତ ଆଜି ଆମେ ଜାଣିବା ଓମେନ୍ସ ପ୍ରିମିୟର ଲିଗ୍ 2024ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଓମେନ୍ସ ପ୍ରିମିୟର ଲିଗ୍ ଯେଉଁ ଚାଲିଥିଲା, ଓମେନ୍ସ ପ୍ରିମିୟର ଲିଗ୍ ଅଲରେଡ଼ି ସରିଯାଇଛି। ତ ତାର ୱିନର କିଏ, ଏସବୁ ଆମେ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସ୍ପୋର୍ଟସ୍ କରେଣ୍ଟ ଆଫେୟାର ରହିବ। ଏଇଟା ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ। ଫିଜିକାଲ ଏଜୁକେସନ୍ ଏମିତି କିଛି ନାହିଁ, ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ ଆଜିର ଭିଡ଼ିଓଟି। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନର ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଯଦି ଦରକାର, ତାହେଲେ ଏଠି ନମ୍ବର ସବୁ ଅଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଟିକେ ଓଭରଲୁକ୍ କରିଦେବା, ଦେନ୍ MCQ ଫର୍ମାଟ୍ରେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଡିସନ୍ କେବେ ହେଇଥିଲା ନା 2023ରେ ହେଇଥିଲା। ପ୍ରିଭିୟସ୍ର ଏଇଟା ଆପଣଙ୍କୁ କହୁଛି। ଫାର୍ଷ୍ଟ ଏଡିସନ୍ଟା 2023ରେ ହେଇଥିଲା ଆଉ ଏବେ ଯେଉଁ 2024ରେ ହେଇଛି, ଏଇଟା ହେଉଛି ସେକେଣ୍ଡ ଏଡିସନ୍। ଟୋଟାଲ୍ ଟିମ୍ କେତୋଟି ପାର୍ଟିସିପେଟ୍ କରିଥିଲା? ପାଞ୍ଚଟି ଟିମ୍ ପାର୍ଟିସିପେଟ୍ କରିଛି ଏ ବର୍ଷର ଓମେନ୍ସ ପ୍ରିମିୟର ଲିଗ୍ରେ। ଆଉ ଟୋଟାଲ୍ ମ୍ୟାଚ୍ କେତୋଟି ଖେଳାଯାଇଥିଲା ନା 22ଟି ମ୍ୟାଚ୍ ଖେଳାଯାଇଥିଲା। ପାଞ୍ଚଟି ଟିମ୍ ପାର୍ଟିସିପେଟ୍ କରିଥିଲା, ସେଥିରୁ 22ଟି ମ୍ୟାଚ୍ ଖେଳାଯାଇଥିଲା। ଫାଇନାଲ୍ ମ୍ୟାଚ୍ଟା କେଉଁ ଜାଗାରେ ଖେଳା ହୋଇଥିଲା? ଫାଇନାଲ୍ ମ୍ୟାଚ୍ଟା ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀରେ। ଦିଲ୍ଲୀରେ ଯେଉଁ ଅଛି ଅରୁଣ ଜେଟଲୀ ଷ୍ଟାଡିୟମ, ସେଠିରେ ଫାଇନାଲ୍ ମ୍ୟାଚ୍ଟି ଖେଳାଯାଇଥିଲା। ଚମ୍ପିଆନ କିଏ ହେଇଛି? ଓମେନ୍ସ ପ୍ରିମିୟର ଲିଗ୍ 2024ର ଚମ୍ପିଆନ ହେଉଛି RCB, ଯାନିକି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତ ଇଏ ଚମ୍ପିଆନ ହେଇଛି। ତ ଯିଏ ଚମ୍ପିଆନ ହେଇଥାଏ, ତାଙ୍କୁ 6 କରୋଡ଼ ପ୍ରାଇଜ୍ ଦିଆଯାଇଥାଏ। କ୍ୟାସ୍ ପ୍ରାଇଜ୍ ହେଉଛି 6 କରୋଡ଼। ରନର୍ସ ଅପ୍ ହେଉଛି ଦିଲ୍ଲୀ କ୍ୟାପିଟାଲ, ରନର୍ସ ଅପ୍ ଥିଲା, ତ ତାଙ୍କୁ ଦିଆଯାଇଛି 3 କରୋଡ଼ କ୍ୟାସ୍ ପ୍ରାଇଜ୍ ଦିଆଯାଇଛି। ଯିଏ ୱିନିଂ ହେଉଛି 6 କରୋଡ଼, ଯିଏ ରନର୍ସ ଅପ୍ ହେଉଛି 3 କରୋଡ଼, ୟାନି କି 50-50। 6 କରୋଡ଼ ୟାଙ୍କୁ ଦିଆଯାଇଛି ୱିନରକୁ, ଆଉ ରନର୍ସ ଅପ୍କୁ ଦିଆଯାଇଛି 3 କରୋଡ଼। ଅରେଞ୍ଜ କ୍ୟାପ୍ କାହାକୁ ମିଳିଛି? ଅରେଞ୍ଜ କ୍ୟାପ୍ ମିଳିଛି RCBର ଏଲିସ୍ ପେରିକୁ ମିଳିଛି। ଏଲିସା ପେରିକୁ ମିଳିଛି RCBର ଅରେଞ୍ଜ କ୍ୟାପ୍। ପର୍ପଲ୍ କ୍ୟାପ୍ କାହାକୁ ମିଳିଛି? ପର୍ପଲ୍ କ୍ୟାପ୍ ମିଳିଛି RCBର ଶ୍ରେୟଙ୍କା ପାଟିଲ। ଶ୍ରେୟଙ୍କା ପାଟିଲକୁ ୟାଙ୍କୁ ମିଳିଛି ପର୍ପଲ୍ କପ୍। ଇଏ କେଉଁ ଟିମ୍ର ପ୍ଲେୟର୍ସ? RCBର ପ୍ଲେୟର୍ସ। ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟର କାହାକୁ କୁହାଯାଇଛି? ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟର ହେଉଛି ଦୀପ୍ତି ଶର୍ମା ଆଉ ତାଙ୍କ ଟିମ୍ ହେଉଛି UP ୱାରିୟର୍ସ। UP ୱାରିୟର୍ସ ହେଉଛି ତାଙ୍କ ଟିମ୍। କାହାର? ଦୀପ୍ତି ଶର୍ମାର। ଏମର୍ଜିଂ ପ୍ଲେୟର ଆୱାର୍ଡସ୍ କାହାକୁ ଦିଆଯାଇଛି? ଶ୍ରେୟଙ୍କା ପାଟିଲକୁ ଦିଆଯାଇଛି ଆଉ ଇଏ ହେଉଛନ୍ତି RCBର। ଆଉ ଏଇ ଯେଉଁ ଅଛି ଓମେନ୍ସ ପ୍ରିମିୟର ଲିଗ୍ 2024ର ଯେଉଁ ଚାଲିଥିଲା, ସ୍ପନ୍ସର କିଏ କରିଥିଲା? ସ୍ପନ୍ସର କରିଥିଲା ଟାଟା କମ୍ପାନୀ। ଟାଟା କମ୍ପାନୀଟା ସ୍ପନ୍ସର କରିଥିଲା। Player of the series ଇଏ କିଏ? ଇଏ ହେଉଛି ଦୀପ୍ତି ଶର୍ମା। ତ ଏବେ ଆମେ ଦେଖିବା MCQ ଫର୍ମାଟ୍ରେ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ସେ କୋଶ୍ଚିନ୍ ଗୁଡ଼ାକ। ଫାର୍ଷ୍ଟ କୋଶ୍ଚିନ୍ ଅଛି, In which country has the Women's Premier League 2024 organize? ତ ଏଇ ଯେଉଁ ଓମେନ୍ସ ପ୍ରିମିୟର ଲିଗ୍ ହେଇଥିଲା 2024ରେ ଅର୍ଗାନାଇଜ୍ କରାଯାଇଛି, କେଉଁ କଣ୍ଟ୍ରିରେ ଅର୍ଗାନାଇଜ୍ କରାଯାଇଛି? ତ ଓମେନ୍ସ ପ୍ରିମିୟର ଲିଗ୍ ଯାନିକି ଏଇଟା ହେଉଛି ଆମ ଇଣ୍ଡିଆର। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଇଣ୍ଡିଆ। ଭାରତରେ ହିଁ ସ୍ପନ୍ସର ଆମର ଅର୍ଗାନାଇଜ୍ କରାଯାଇଥିଲା 2024ର ଓମେନ୍ସ ପ୍ରିମିୟର ଲିଗ୍କୁ। ତ option B is correct. Then ଯିବା next question. So next question ଅଛି, second question, in which stadium the final match of Women's Premier League was played? ତ ଓମେନ୍ସ ପ୍ରିମିୟର ଲିଗ୍ 2024ରେ ଯେଉଁ ଚାଲିଥିଲା, ତ କେଉଁ ଫାଇନାଲ୍ ମ୍ୟାଚ୍ଟା କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା? ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା ଫାଇନାଲ୍ ମ୍ୟାଚ୍ଟା। ଆଉ ଏ ଯେଉଁ ଅରୁଣ ଜେଟଲୀ ଷ୍ଟାଡିୟମ ଅଛି, ଏଇଟା କେଉଁଠି ଅଛି? ଦିଲ୍ଲୀରେ ଅଛି। ଯଦି ଏଠିରେ ଆପଣଙ୍କ ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ଆସିପାରିବ ଯଦି ଏକ୍ଜାମରେ କି ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଡିୟମ କେଉଁଟା, ଏମିତି ମଧ୍ୟ କୋଶ୍ଚିନ୍ ଆସିପାରିବ। ତ ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଡିୟମ ଅଛି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅଛି ୱାର୍ଲଡର largest stadium, first largest stadium। ଆଉ ସେକେଣ୍ଡ ଲାର୍ଜେଷ୍ଟ ଷ୍ଟାଡିୟମ ଯଦି କହିବା, ତାହେଲେ ମେଲବୋର୍ନ ଷ୍ଟାଡିୟମ ଅଛି ସେକେଣ୍ଡ ଲାର୍ଜେଷ୍ଟ ଷ୍ଟାଡିୟମ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଅଛି, Which team won the Women's Premier League 2024 title? ତ 2024ର ଓମେନ୍ସ ପ୍ରିମିୟର ଲିଗ୍ର ଟାଇଟେଲ୍ କିଏ ଓନ୍ କରିଛି? ତ କିଏ ଓନ୍ କରିଛି? RCB। Option D ହେବ କରେକ୍ଟ ଆନ୍ସର। RCB on କରିଛି ଓମେନ୍ସ ପ୍ରିମିୟର ଲିଗ୍ 2024ର ଟାଇଟେଲ୍ସ। ତ ଅପସନ୍ ଡି ହେଇଯିବ କରେକ୍ଟ। ଯିବା ନେକ୍ସଟ କୋଶ୍ଚିନ୍କୁ। ତ 4 ନମ୍ବର କୋଶ୍ଚିନ୍ ଅଛି, Which team did RCB beat in the final of Women's Premier League 2024? ତ ଏଠିରେ କହିଛି କି ଓମେନ୍ସ ପ୍ରିମିୟର ଲିଗ୍ 2024ର ଫାଇନାଲରେ ବ୍ୟାଟ୍ରେ କିଏ ଥିଲା? ୟାନି କି ଆମର ଯେଉଁ RCB ଖେଳୁଥିଲା, ଦେନ୍ ତାର ରନର୍ସ ଅପ୍ କିଏ ଥିଲା? ରନର୍ସ ଅପ୍ ଥିଲା ଦିଲ୍ଲୀ କ୍ୟାପିଟାଲ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଦିଲ୍ଲୀ କ୍ୟାପିଟାଲ ଥିଲା ତାର ରନର୍ସ ଅପ୍। ଏଇ ଯେଉଁ RCB ଅଛି, RCBର କପ୍ତାନ କିଏ?
ସ୍ମୃତି ମନ୍ଦନା। ସ୍ମୃତି ମନ୍ଦନା ହେଉଛି ଆରସିବିର କପ୍ତାନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି, who won the Purple Cap in Women's Premier League 2024? ତ ଓମେନ୍ସ ପ୍ରିମିୟର ଲିଗ୍ 2024ରେ ପର୍ପଲ୍ କ୍ୟାପ୍ଟା କାହାକୁ ଦିଆଯାଇଛି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଶ୍ରେୟଙ୍କା ପାଟିଲ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ଶ୍ରେୟଙ୍କା ପାଟିଲକୁ ପର୍ପଲ୍ କ୍ୟାପ୍ ଦିଆଯାଇଛି ଓମେନ୍ସ ପ୍ରିମିୟର ଲିଗ୍ 2024ର। ତ ଶ୍ରେୟଙ୍କା ପାଟିଲ 13 ୱିକେଟ୍ସ ନେଇଥିଲେ, 13 ୱିକେଟ୍ସ ନେଇଥିଲେ ଆଉ ୟାଙ୍କୁ ମିଳିଛି ପର୍ପଲ୍ କ୍ୟାପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the Orange Cap in Women's Premier League 2024? ତ ଓମେନ୍ସ ପ୍ରିମିୟର ଲିଗ୍ 2024ରେ ଅରେଞ୍ଜ କ୍ୟାପ୍ଟା କାହାକୁ ଦିଆଯାଇଛି? ଅରେଞ୍ଜ କ୍ୟାପ୍ ଆମେ ତ ଦେଖିଲେ ପର୍ପଲ୍ କ୍ୟାପ୍ଟା ଶ୍ରେୟଙ୍କା ପାଟିଲକୁ ଦିଆଯାଇଛି। ଏଠିରେ ଅରେଞ୍ଜ କ୍ୟାପ୍ ପଚାରିଛି। ଅରେଞ୍ଜ କ୍ୟାପ୍ କାହାକୁ? ଏଲିସା ପେରିକୁ ଦିଆଯାଇଛି। ୟାଙ୍କୁ ଦିଆଯାଇଛି ଅରେଞ୍ଜ କ୍ୟାପ୍। ଏଲିସା ପେରି ଇଏ କେତେ ରନ୍ କରିଥିଲେ ନା 347 ରନ୍ ମାରିଥିଲେ, 347 ରନ୍ କରିଥିଲେ। ତ ୟାଙ୍କୁ ଦିଆଯାଇଛି ଅରେଞ୍ଜ କ୍ୟାପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the most valuable player awards in Women's Premier League 2024? Most valuable player awards କାହାକୁ ଦିଆଯାଇଛି? ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟର ଆୱାର୍ଡସ୍, ତ ରାଇଟ୍ ଆନ୍ସର ହେଇଯିବ ଦୀପ୍ତି ଶର୍ମା। ଦୀପ୍ତି ଶର୍ମାକୁ ଦିଆଯାଇଛି, ୟାଙ୍କୁ ଦିଆଯାଇଛି ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟର ଆୱାର୍ଡସ୍। ତ ଇଏ ଯେଉଁ ଅଛନ୍ତି ଦୀପ୍ତି ଶର୍ମା, ଇଏ ହେଉଛନ୍ତି ଜଣେ ଅଲରାଉଣ୍ଡର ପ୍ଲେୟର, ସବୁ କିଛି ଖେଳିପାରିବେ, ଅଲରାଉଣ୍ଡର ପ୍ଲେୟର। ଟୋଟାଲ 295 ରନ୍ସ କରିଥିଲେ ଆଉ ୱିକେଟ୍ସ ନେଇଥିଲେ, 10 ୱିକେଟ୍ ନେଇଥିଲେ, 10 ୱିକେଟ୍ସ ନେଇଥିଲେ ଆଉ 295 ରନ୍ କରିଥିଲେ ଦୀପ୍ତି ଶର୍ମା। ଦେନ୍ ଯିବା next question. Show next question ଅଛି, which edition of Women's Premier League was organized in the year 2024? ତ ଏ ବର୍ଷରେ ଯେଉଁ ଖେଳ ହୋଇଛି ଓମେନ୍ସ ପ୍ରିମିୟର ଲିଗ୍, ତ ତାର ଏଡିସନ୍ କେତେ? ତାର ଏଡିସନ୍ ହେଉଛି ସେକେଣ୍ଡ ଏଡିସନ୍। ଫାର୍ଷ୍ଟ ଏଡିସନ୍ଟା କେବେ ଖେଳ ହୋଇଥିଲା? 2023। 2023ରେ ଫାର୍ଷ୍ଟ ଏଡିସନ୍ର ଖେଳ ହୋଇଥିଲା ଆଉ ଏଇଟା ହେଉଛି ସେକେଣ୍ଡ ଏଡିସନ୍। ତ 2023ର ମଧ୍ୟ ଭିଡ଼ିଓ ଅଛି WPLର, ଓମେନ୍ସ ପ୍ରିମିୟର ଲିଗ୍ର। ଯଦି ଆପଣ ଦେଖିନାହାନ୍ତି, ତାହେଲେ I ବଟନ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ନହେଲେ ଆପଣଙ୍କ କମେଣ୍ଟ ସେକ୍ସନରେ ପିନ୍ କରିଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ 2023ର ଓମେନ୍ସ ପ୍ରିମିୟର ଲିଗ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, how many team have participate in the Women's Premier League 2024? ତ 2024ରେ ଏବେ ଯେଉଁ ସରିଛି ଓମେନ୍ସ ପ୍ରିମିୟର ଲିଗ୍, ତ ଏଠିରେ କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ପାଞ୍ଚଟି। ପାଞ୍ଚଟି ଟିମ୍ ପାର୍ଟିସିପେଟ୍ କରିଥିଲେ ଓମେନ୍ସ ପ୍ରିମିୟର ଲିଗ୍ 2024ରେ। ଆଉ କେଉଁ କେଉଁ ଟିମ୍ ସେ ପାଞ୍ଚଟି ଟିମ୍? ସେ ପାଞ୍ଚଟି ଟିମ୍ ହେଉଛି ଦିଲ୍ଲୀ କ୍ୟାପିଟାଲ, ଗୁଜୁରାଟ ଜାଏଣ୍ଟ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୋଟେ ହେଲା RCB, ୟାନି କି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତ ଏ ପାଞ୍ଚଟି ଟିମ୍ ହିଁ ପାର୍ଟିସିପେଟ୍ କରିଥିଲେ ଓମେନ୍ସ ପ୍ରିମିୟର ଲିଗ୍ 2024ରେ ଏଇ ବର୍ଷରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which company has been the title sponsor of Women's Premier League 2024? ତ 2024ର ସ୍ପନ୍ସର କିଏ କରିଛି? କେଉଁ କମ୍ପାନୀଟା ଟାଇଟଲ୍ ସ୍ପନ୍ସର କରିଛି ଓମେନ୍ସ ପ୍ରିମିୟର ଲିଗ୍ 2024ରେ? ତ ରାଇଟ୍ ଆନ୍ସର ହେଇଯିବ ଟାଟା କମ୍ପାନୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଟାଟା କମ୍ପାନୀଟା ସ୍ପନ୍ସର କରିଛି। ତ ସ୍ପୋର୍ଟସ କରେଣ୍ଟ ଆଫେୟାର ରହିବ। ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଏଠୁ ଆସିପାରିବ କି ଦେଖନ୍ତୁ, ଯେଉଁ ଅଛି ଆମର IPL ଅଛି, IPLକୁ କିଏ ସ୍ପନ୍ସର କରିବ? ପ୍ରିଭିୟସରେ ମୁଁ କହିଥିଲି, IPLକୁ ମଧ୍ୟ ଟାଟା କମ୍ପାନୀଟା ସ୍ପନ୍ସର କରିବ। ତ ଏଠିରେ ଯେଉଁ ସ୍ପନ୍ସର କରିବ ଓମେନ୍ସ ପ୍ରିମିୟର ଲିଗ୍ କେତେରୁ କେତେ ନା 2023, ୟାନି କି 2023 ଯେଉଁ ଫାର୍ଷ୍ଟ ଏଡିସନ୍ ଥିଲା, ଫାର୍ଷ୍ଟ ଏଡିସନ୍ରୁ 2027 ପର୍ଯ୍ୟନ୍ତ ସ୍ପନ୍ସର କରିବ ଟାଟା କମ୍ପାନୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, what was the mascot of Women's Premier League 2024? 24ର ଯେଉଁ ଅଛି ତାର ମାସ୍କଟ୍ କ'ଣ ଅଛି? ଓମେନ୍ସ ପ୍ରିମିୟର ଲିଗ୍ର ମାସ୍କଟ୍ କ'ଣ ଅଛି? ତ ରାଇଟ୍ ଆନ୍ସର ହେଇଯିବ ଶକ୍ତି। ଶକ୍ତି ହେଉଛି ତାର ମାସ୍କଟ୍ ଓମେନ୍ସ ପ୍ରିମିୟର ଲିଗ୍ 2024ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team has won the Fair Play Awards in Women's Premier League 2024? ତ ଏଠିରେ କ୍ୱେଶ୍ଚିନ୍ଟି କହୁଛି କି ଓମେନ୍ସ ପ୍ରିମିୟର ଲିଗ୍ 2024ରେ ଫେୟାର ପ୍ଲେ ଆୱାର୍ଡସ୍ କେଉଁ ଟିମ୍ଟାକୁ ଦିଆଯାଇଛି, କେଉଁ ଟିମ୍ ୱନ୍ କରିଛି Fair Play Awards Women's Premier League 2024ରେ? ତ ରାଇଟ୍ ଆନ୍ସର ହେଇଯିବ RCB, यानी कि ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। RCB on କରିଛି ଫେୟାର ପ୍ଲେ ଆୱାର୍ଡସ୍। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, how much total amount has been provided to the winning team RCB for Women's Premier League 2024? ତ ଏଠାରେ କ୍ୱେଶ୍ଚିନ୍ଟି କହିଛି କି ୱିନିଂ ଟିମ୍ ହେଉଛି RCB, royal challengers Bangalore, women's premier league 2024ର। ତ ଏମାନଙ୍କୁ ଟୋଟାଲ ଆମାଉଣ୍ଟ କେତେ ପ୍ରୋଭାଇଡ଼ କରାଯାଇଛି, କେତେ ଆମାଉଣ୍ଟ ଦିଆଯାଇଛି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, 6 କରୋଡ଼। 6 କରୋଡ଼ ଦିଆଯାଇଛି ୱିନିଂ ଟିମ୍କୁ। ଏଇଟା ଆପଣଙ୍କୁ ପ୍ରଥମରେ କହିଥିଲି, 6 କରୋଡ଼ ଦିଆଯାଇଛି ଆରସିବିକୁ। ଦିଲ୍ଲୀ କ୍ୟାପିଟାଲ ହେଉଛି ତାର ରନର୍ସ ଅପ୍। ତ ରନର୍ସ ଅପ୍କୁ କେତେ ଦିଆଯାଇଛି? 3 କରୋଡ଼ ଦିଆଯାଇଛି।
ତ ଏ କ୍ୱେଶ୍ଚିନ୍ ଆନ୍ସରଟି ହେଇଯିବ ଅପସନ୍ ସି। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଯଦି ଦରକାର, ତାହେଲେ ଆମ ନମ୍ବର ଶୋ ହେଉଥିବ, ପ୍ରଥମରେ ଦିଆଯାଇଛି, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ମଧ୍ୟ ପାଇପାରିବେ ଫିଜିକାଲ ଏଜୁକେସନ୍ ପାଇଁ। ସो मिलते हैं अगले वीडियो में, तब तक के लिए टाटा।